ୟୁଟ୍ୟୁବ୍ ଚ୍ୟାନେଲ୍ ମା ସମଲେଇ ୟୁଟ୍ୟୁବ୍ ଚ୍ୟାନେଲ୍କେ। ତ ଆଜିର ଖବରକେ ଆପଣମାନଙ୍କୁ ସ୍ୱାଗତ ହେ ମା ସମଲେଇ ୟୁଟ୍ୟୁବ୍ ଚ୍ୟାନେଲ୍ରେ। ତ ଗଲା ଇଲେକ୍ସନ୍ରେ ଆମେ ଦେଖବାର୍କେ ପାଇଲୁ ଯେ ଗୋଟେ ସରପଞ୍ଚ ଘର ଘର ବୁଲିକରି, ଗାଁ ଗାଁ ବୁଲିକରି ସେ କହିଛେ ଯେ ସମସ୍ତଙ୍କୁ ହଜାରେ ହଜାରେ ଟଙ୍କା ନିଅ ଆଉ ତାର୍ ସାଙ୍ଗେ ସାଙ୍ଗେ ଚୌକି ଗୋଟେ ଗୋଟେ ନିଅ, ଯେହେତୁ ମୋର୍ ଚୌକି ଚିହ୍ନା ହେ, ଚୌକି ଗୋଟେ ଗୋଟେ ନିଅ ଆଉ ଚୌକି ଚିହ୍ନା ଭୋଟ୍ ଦେବ ଆଉ 1000 ଟଙ୍କା ଲେଖା ନିଅ, ତୁମର ଘରର କାମ କରବ ବୋଲିକରି ସେ କହିଛେ। ଆଉ ସାଙ୍ଗେ ସାଙ୍ଗେ ତୋର୍ ଘର ଭାଙ୍ଗି ଯାଇଛେ, ତୋର୍ ଘର ସାଙ୍ଗେ ସାଙ୍ଗେ ବନାଯିବା, ତାର୍ ଘର ବିତକି ଯାଇଛେ, ତାର୍ ଘର ସାଙ୍ଗେ ସାଙ୍ଗେ ବନା ହେବା ବୋଲିକରି ସାଙ୍ଗେ ସାଙ୍ଗେ କହିଛେ। ଆଉ କହିଛନ୍ ଯେ 5 ବରଷ ତକ୍ ବିଲକୁଲ କାହାକେ ଟୁଢ଼ାବାର୍ ନାଇଁନ। ଏଛିନି ଯେନ୍ ଯେନ୍ଟା ହଉଛେ ନେଇଯାଅ, 1000 ଟଙ୍କା ଲେଖା ସମସ୍ତେ ନେଇଯାଅ ମୋର୍ନୁ ଆଉ ଚୌକି ଗୋଟେ ଗୋଟେ ନେଇଯାଅ ଆଉ ନିଜେ ନିଜେ ନିଜର ସୁବିଧା କର ବୋଲିକରି ସେ କହିଛେ। ଆଉ 5 ବରଷ ତ ମୁଇଁ ତମକୁ ଜୁହାର କରବାର୍ ନାଇଁନ କି ତମକୁ ମୁଡ଼ିଆ ମାରବାର୍ ନାଇଁନ ବୋଲିକରି ସେ କ୍ୟାଣ୍ଡିଡେଟ୍ଟା କହିଛେ। ଆର୍ ଗୋଟେ ଜାଗାନ ଦେଖବାର୍କେ ମିଲିଛେ ଯେ ଗୋଟେ ସରପଞ୍ଚ ପ୍ରାର୍ଥୀ ତାର୍ ହଉଛେ ଚୁଇଲ୍ ଚିହ୍ନା। ତ ସେ କାଣା କରିଛେ, ସେ ଘର ଘର ଯାଇକରି ସମସ୍ତଙ୍କର ଘରେ ଢୁଡ଼ା ଖୋଡ଼ି ଦେଇଛେ, ଯେହେତୁ ତାର୍ ଚୁଇଲ୍ ଚିହ୍ନା ବୋଲିକରି। ଯିମା ପରବର୍ତ୍ତୀ ଖବରକେ। ପରବର୍ତ୍ତୀ ଖବର ହେଲା ଇ ଇଲେକ୍ସନ୍ ସରିଲା ପରେ ଯେନ୍ମାନେ ତ ଜିତି ଯାଇଛନ୍ ତାକର୍ ଖୁଲ ଖୁଲ ମୁଲମୁଲ, ଯେନ୍ମାନେ ହାରି ଯାଇଛନ୍ ସେମାନେ ପୁରା ମୂଲୁ ଲାଷ୍ଟ ତକ୍ ହିସାବ କରିଛନ୍ ଯେ କହିଛନ୍ କି ମୋର୍ ମଦରେ ଏତ୍କି ଟଙ୍କା ସରିଗଲା, ମାଂସରେ ଏତ୍କି ଟଙ୍କା ସରିଗଲା, ଲୋକମାନେ ଏତ୍କି ଟଙ୍କା ନେଲେ, ପାର୍ଟି ବାଲେ ଏତ୍କି ଟଙ୍କା ନେଲେ, ଗାଁ ଗାଁ ବୁଲିକରି ମୁଇଁ ଏତ୍କି ଟଙ୍କା ଦେଇଛେଁ, କିନ୍ତୁ ମୁଇଁ ହାରି ଯାଇଛେଁ। କିନ୍ତୁ ମୋର୍ ଗୁଟେ ଦୁଃଖର କଥା ଏ ଯେ ମୁଇଁ ଯେନ୍ ଲୋକମାନେ ମହାପୁରୁର୍ ମୁଡ଼୍ ଛିଁ କରି କହିଥିଲେ ମୁଇଁ ତୁମକୁ ଭୋଟ୍ ଦେମୁ ବୋଲି କହିଥିଲେ, ସେମାନେ ମୋତେ ଭୋଟ୍ ନାଇଁ ଦେଲେ, ସେ ହାତ ଛିଡ଼ି ପଡ଼ୁ ବୋଲିକରି ଗୋଟେ ସରପଞ୍ଚ କ୍ୟାଣ୍ଡିଡେଟ୍ କାନ୍ଦି କାନ୍ଦି କରି କହିଛନ୍। ଯିମା ପରବର୍ତ୍ତୀ ଖବରକେ। ପରବର୍ତ୍ତୀ ଖବର ହେଲା ଗୋଟେ ଗୋଟେ ପିଲା ଏତ୍କି କଳା ଥିସନ୍ ଯେ ରିସୋଲ ଟାୟାର ପୁରା ଘଷି ଘଷି କରି ତିଆର ହେଇଛନ୍ ବଲବ। ତ ମୋର୍ ସାଙ୍ଗଟେ ଦିନେ କହୁଥିଲା ଯେ ଗୋଟେ ପିଲାଟେ ଏତ୍କି କଲା ଥିଲା, ସେ 10-15 ଦିନ ତକ୍ ବମ୍ବେ ଯାଇକରି ରହିଥିଲା। ଯେନ୍ ଜାଗା ନ ରହିଥିଲା ସେ ଜାଗାଟା ଅନ୍ଧେରି ହେଇଗଲା, ଇ ଗଲା କି ସେନ ଅନ୍ଧାର ହେଇଗଲା କି ସେ ଜାଗା ନାଁଟା ବି ଅନ୍ଧେରି ହେଇଗଲା ବୋଲିକରି ଖବର ମିଲିଛେ। ଚନ୍ଦାମାନଙ୍କର କଥା ଟିକେ ଆଲୋଚନା କର୍ମା ଆଜ୍ଞା ମାନେ, ଯେହେତୁ ଆମର୍ ଫାଲତୁ ନ୍ୟୁଜ୍ରେ ଚନ୍ଦା ମାନେ ବି ଆସୁଛନ୍। ତ ଆଗ ଚନ୍ଦା ଜ୍ଞାନୀ, ମଝି ଚନ୍ଦା ଧନୀ, ପୁରା ଚନ୍ଦା ବେଇମାନି, ଆଉ ଯେନ୍ମାନଙ୍କର ଏନ୍ତା ଗାର୍ ପଡ଼ିଛି ସେମାନେ ହେଲେ ଗଜନୀ। ତ ଗୋଟେ ଚନ୍ଦାଟେ କାଣା ହେଇଛେ, ଲିଫ୍ଟରେ ଯାଉଛି। ଲିଫ୍ଟରେ ଗଲାବେଲେ ଗୋଟେ ପିଲାଟେ ଅଛେ, 17-18 ବର୍ଷର ପିଲାଟେ, ସେ କହେସି କି ଆଜ୍ଞା ନଖ ଏନ୍ତା ଘସୁତ ଆଜ୍ଞା, ନଖ ଘଷିଲେ ବାଲ୍ ପାଲିବା ବଲସି। ବୋଲେ ଇ ଲୋକଟା ପୁରା ରାଗି ଯାଏସି, ଯେନ୍ ଚନ୍ଦା ଲୋକଟା, ଆଉ କହେସି, ଲାଡ଼ୁ ଲୋକଟା ରାଗି ଯାଏସି ଆଉ କହେସି ତୋର୍ କାଏଁ ଗଲା ବେ ବୋଲସି। ତ ତାର୍ ସାଙ୍ଗେ ସାଙ୍ଗେ ଆଉ ଗୋଟେ ଖବର ଆମକୁ ଦେଖବାର୍କେ ମିଲିଛେ ଯେ ଇ ଲୋକଟା ଫେର୍ ଦିନେ ଲିଫ୍ଟରେ ଯାଉଥିସି ବେଲେ ସେ ଲିଫ୍ଟଟା ଥିସି 10 ମହଲାର ଲିଫ୍ଟ, ବେଲେ ଯାଉଥିସି ବେଲେ ଗୋଟେ ଛୁଆଟେ ସେନ ବି ଏନ୍ତା 21-22 ବର୍ଷର ଗୋଟେ ପିଲାଟେ ସେନ ବି ଥିସି ଆଉ ତାହାକେ କହେସି ଅଙ୍କଲ କେତେ ମହଲାକେ ଯିବ ବୋଲସି। ବେଲେ ଇ ଲାଡ଼ୁ ଲୋକଟା, ଇ ଚନ୍ଦା ଲୋକଟା କହେସି 87 ମହଲାକେ ମତେ ଯିବାର ଅଛି ବୋଲସି। ବେଲେ ସେ ପିଲାଟା କହେସି ଅଙ୍କଲ ଇନ ତ 87 ମହଲା ନାଇଁନ ବୋଲସି। ବେଲେ ଇ ଲାଡ଼ୁ ଲୋକଟା, ଇ ଚନ୍ଦା ଲୋକଟା କହେସି ଇନ କିଏ ଅଙ୍କଲ ଆଇବ, ମୁଇଁ ବିହା ନୁହେଁ ହୁଏ ଆଉ ମତେ ତୁଇ ଅଙ୍କଲ ବୋଲୁଛୁ ବୋଲସି। ବେଲେ ଇ ଛୁଆଟା କହେସି ସରି ଅଙ୍କଲ ବୋଲସି, ଫେର୍ ଥରେ ଅଙ୍କଲ କହେସି। ତ ଇ ଲାଡ଼ୁ ମାନେ ଆଜ୍ଞା ବହୁତ ଅସୁବିଧା ହେବାର୍କେ ପାଉଛନ୍। ଇମାନଙ୍କୁ ଟିକେ ହେତ୍କି ହିନସ୍ତା ନାଇଁ କରୁତ୍, ଇମାନଙ୍କୁ କୋଟି କୋଟି ଜୁହାର ଯେନ୍ମାନଙ୍କର ବାଲ୍ ନାଇଁନ। ଯିମା ପରବର୍ତ୍ତୀ ଖବରକେ। ପରବର୍ତ୍ତୀ ଖବର ହେଲା ଗୋଟେ ଗାଁନୁ ତିନି ଚାରିଟା ଟୁକେଲ୍ ଟାଉନ୍କେ ବୁଲି ଯାଇଥିସନ୍। ତ ବୁଲି ଗଲା ବେଲେ ଟାଉନ୍ରେ ଗୋଟେ ଆଇସ୍କ୍ରିମ୍ ବାଲାଟେ ଆସି ଆଉ କହେସି ଆଇସ୍କ୍ରିମ୍ ଆଇସ୍କ୍ରିମ୍ ଗୁଲଫି ଗୁଲଫି ପେଁ ପୁଁ ପେଁ ପୁଁ କରି କରି ଆସି। ବେଲେ ସେ ଜାଗାନୁ ତିନିଟା ଟୁକେଲ୍ ଆଇସ୍କ୍ରିମ୍ ଖାଇସନ୍, କିନ୍ତୁ ଗୋଟେ ଟୁକେଲ୍ ଆଇସ୍କ୍ରିମ୍ ନାଇଁ ଖାଇକରି ଏନ୍ତା ଥିସି। ବେଲେ ତାହାକେ କହେସନ୍ ତୁଇ ଆଇସ୍କ୍ରିମ୍ କାଁ ହେଲା ନାଇଁ ଖା, ତୁଇ ଆଇସ୍କ୍ରିମ୍ କାଁ ହେଲା ନାଇଁ ଖାବୁ ବୋଲସନ୍ ଇ ତିନି ଟୁକେଲ୍। ବେଲେ ସେ କହେସି କି ନାଇଁ ମୁଇଁ ୟୁଜ୍ ନାଇଁ କରେ ବୋଲସି। ଆରେ ତୁଇ ଆଇସ୍କ୍ରିମ୍ ଖାଇବୁ ସେଟା ୟୁଜ୍ କି କାଣା ହେଲମେଟ୍ କି କାଣା ଯେ ତୁଇ ୟୁଜ୍ ନାଇଁ କରୁ। ତ ଇ ଗାଁ ଗହଳି ଟୁକେଲ୍ ମାନେ ବି ଟାଉନ୍କେ ଯାଇକରି ଭୁଲ ଭାଲ ଇଂଲିଶ କହୁଛନ୍ ବୋଲିକରି ଦେଖବାର୍କେ ମିଲିଛେ। ତ ଯିମା ପରବର୍ତ୍ତୀ ଖବର କି। ଗାଁ ମଝିରେ ଚାନ୍ଦିନୀ, ଚାନ୍ଦିନୀ ପାଖେ କୂଅ, ସେ କୂଅ ମୂଲେ ଦେଖିଲି ଗୋଟେ ସୁନ୍ଦରୀ ଝିଅ। ତ ମୋର୍ କହିବାର୍ ମାନେ ହେଲା ଯେହେତୁ ଗୋଟେ ଗାଁ ଅଛି, ଗାଁରେ କୁଆଁ ମାନେ ଥିସି, ଚୁଆଁ ମାନେ ଯେନ୍ଟାକି ଗାଁ ଗହଳି ଟୁକେଲ୍ ମାନେ ସେ ଚୁଡ଼ିଦାର ପିନ୍ଧିଥାଉ କି ଶାଢ଼ୀ ପିନ୍ଧିଥାଉ, ଗୋଟେ ଗରିଆ ଖାଖେ ଚେପେଇଛେ ଆଉ ଗୋଟେ ବାଲ୍ଟି ପାନି ଧରିକିରି ଆସୁଛେ, ଜଷ୍ଟ ଦୁଇ ପାହା ଯାଇଛେ ଆଉ ଗୋଟେ ଜ୍ଞାନୀ ଲୋକଟେ ସେ ବାଟ ଦେଇକରି ଯାଉଥିସି। ତ ଇ ଟୁକେଲ୍କେ ଦେଖ୍ସି ଆଉ ଆଟ୍ରାକ୍ଟିଭ୍ ହେଇଯାଏସି, ଆଟ୍ରାକ୍ଟିଭ୍ ହେଇଯାଏସି ଆଉ ଯାଏସି ଆଉ ତାହାକେ କହେସି କି ମତେ ଶୋଷ କରୁଛେ ଆଉ ପାନି ଟିକେ ଦିଅ ପିଇମି ବୋଲସି। ବେଲେ ସେ ଝିଅଟା ତାହାକେ ତାର୍ ଗରିଆରୁ ପାନି ଟିକେ ଦେସି ବେଲେ ଇଏ ପିଇସି। ପିଇଲା ପରେ ଇ ଲୋକଟା ତାହାକେ କହେସି, ଇ ଜ୍ଞାନୀ ଲୋକଟା କହେସି କି ଆମର୍ ବୁଦ୍ଧି ତୁ ତୁମର୍ ବୁଦ୍ଧି ଟିକେ କମ୍ ଆଏ, କିଛି ପରୀକ୍ଷା କରିପାର କାଏଁ ବୋଲସି। ବେଲେ ସେ ଟୁକେଲ୍ କାଣା କର୍ସି, ପାଏନ୍ ବାଲ୍ଟି ନେ ଯେନ୍ ଧରିଥିସି ରୁକି ହେଇଯାଏସି ମୁଡ଼େ।
ରୁକି ହେଇଯାଏସି ମୁଡ଼େ ବେଲେ ସାଙ୍ଗେ ସାଙ୍ଗେ ଏଥିରୁ ବଞ୍ଚ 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 ବୋଲିକିରି କିଲାସି, ବଞ୍ଚ ବଞ୍ଚ ବୋଲିକିରି କିଲାସି ବେଲେ ସେନ ଗାଁର ଯେତେ ପିଲା ଥିସନ୍, ଲୋକମାନେ ଥିସନ୍, ସମସ୍ତେ ହୁଦା ହେଇକରି ଜମା ହେଇଯାଏସନ୍। ଜମା ହେଇଯାଏସନ୍ ଆଉ କହେସନ୍, କାଣା ହେଲା ବୋଲସନ୍। ବେଲେ ଟୁକେଲ୍ କହେସି ବେଲେ ଇ ପିଲା ଇଆଡ଼େ ଯେନ୍ ଜ୍ଞାନୀ ଲୋକଟା ସେ ଜାନି ପକେଇଥିସି ସେନ ମତେ ଏଛିନି ଧୁରପଟା ପୁରା ଠୁକବେ ବୁଆ ବୋଲସି। ବେଲେ ଏଇ ଟୁକେଲ୍ ଏଥିରୁ କହେସି, ମୁଇଁ କୁଆଁରେ ପଡ଼ି ଯାଉଥିଲି ବେଲେ ଇମାନେ ମତେ ବଞ୍ଚାଲେ ବୋଲସି। ବେଲେ ଏଥିରୁ ହଉ ବୋଲସନ୍ ସବୁ ପିଲାମାନେ ଆଉ ପଲାସନ୍। ତାପରେ ଜ୍ଞାନୀ ଲୋକକେ ଇ ଟୁକେଲ୍ କହେସି, ଦେଖ, ଆମେ ତୁମର୍ ମାନଙ୍କ ଲାଗି ବୋଲି କେତେବେଲେ ମା ହେଇପାରସୁଁ, କେତେବେଲେ ବହେନ ହେଇପାରସୁଁ, ଆଉ ଦରକାର ପଡ଼ଲେ କେତେବେଲେ କାଳୀ ଦୁର୍ଗା ବି ହେଇପାରସୁଁ ବୋଲିକରି କହେସି। ତ ଇ ମା ମାନଙ୍କୁ ଆମର ଚ୍ୟାନେଲ୍ ତରଫରୁ କୋଟି କୋଟି ନମସ୍କାର, କୋଟି କୋଟି ଜୁହାର। ତ ଭିଡ଼ିଓଟା କେନ୍ତା ଲାଗଲା, ଲାଇକ୍, ସେୟାର, କମେଣ୍ଟ କରବାର ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ୍ ଟିକେ କରିଦେବେ। ଯେନ୍ମାନେ ପହିଲା କରି ଆମର ଚ୍ୟାନେଲ୍ ଦେଖୁଛନ୍, ୟୁଟ୍ୟୁବ୍ ଚ୍ୟାନେଲ୍, ତ ସବସ୍କ୍ରାଇବ୍ଟେ ମାରିଦେବେ। ଆଉ ସବସ୍କ୍ରାଇବ୍ଟେ ନିଜେ ମାରବାର ସାଙ୍ଗେ ସାଙ୍ଗେ ନିଜର ସାଙ୍ଗମାନଙ୍କୁ ବି କହି ବୁଲେଇକରି ମାରିଦେବେ ଯେ ଖର୍ଚ୍ଚା କର୍ମି ହଉ, ଆଲୁ ମୁଢ଼ି ଗୁପଚୁପ୍ ଚାଟ୍ କେତେ ଅଛି ଖର୍ଚ୍ଚା କର୍ମି, ଯେନ୍ତା କରି ହେଲେ ବି ସବସ୍କ୍ରାଇବ୍ ଟିକେ କରିଦେବେ। ରହିଲୁ, ଜୟ ମା ସମଲେଇ, ଜୟ କଲା।